ପାଖାପାଖି 4 ଦିନ ହେଲା ରାଜଗାଙ୍ଗପୁର ଏବଂ କୁତ୍ରା ଅଞ୍ଚଳରେ ଯେଉଁ ଆଦିବାସୀମାନେ ଅଛନ୍ତି, ସେମାନେ କୌଣସି ହିସାବରେ ଯେଉଁ ପବ୍ଲିକ ହିୟରିଂ ଅଛି, ସେ ପବ୍ଲିକ ହିୟରିଂକୁ ଏଠି ବିରୋଧ କରୁଛନ୍ତି ଆଉ ସିଧାସଳଖ ଭାବରେ କମ୍ପାନୀକୁ ଜମି ଦେବୁ ନାହିଁ ବୋଲି ସେମାନଙ୍କର ଗୋଟେ ଦାବି ରହିଛି। ଏବଂ ଆଜି ଯେଉଁ ପରିସ୍ଥିତି ଦେଖୁଛନ୍ତି ଆପଣ ସିଧାସଳଖ ଭାବରେ, ଏଠି ଯେଉଁ ପବ୍ଲିକ ହିୟରିଂ ରହିଛି ଏବଂ ପ୍ରଶାସନକୁ ଭିତରକୁ ପ୍ରବେଶ କରିବାକୁ ବାରଣ କରିଛନ୍ତି, କାହିଁକି ନା କମ୍ପାନୀ ତାଙ୍କର ଜମିକୁ ହଡ଼ପ କରିବ ଏବଂ ଏଭଳି କିଛି ଦାବି ନେଇକି ସିଧାସଳଖ କ'ଣ କହିବା ପାଇଁ ଚାହିଁବେ? କ'ଣ ରହିଛି ଆପଣଙ୍କର ଦାବି ଆଉ ଆଜି ଏଠି ଆପଣ ରାସ୍ତା ବନ୍ଦ କରିଛନ୍ତି?
ଆଜ୍ଞା, ଦୀର୍ଘ 20 ବର୍ଷ ହେଲାଣି ଆମ ଘର ଏ ବେଲିଆ ଦେଖନ୍ତୁ, ଏଇ ଭଳିଆ ଆମର ଛାତରେ ଏ ଧୂଆଁ ଆସିକି ଦୀର୍ଘ 40 ବର୍ଷ ହେଉଛି। ଏଇଭଳିଆ ଆମର ଖପର ଘରଟା ଏବେ ଲଟକି ଯାଇଛି, ଏଟା ଛଡ଼େଇଲେ ବି ଛାଡ଼ିବନି, ଏ ସିମେଣ୍ଟ ଭଳିଆ ହେଇଯାଇଛି। ତ ଏଇଥିପାଇଁ ଆମେ ବହୁତ କିଛି ମାନେ ଆମର ଜାଗା ଜମି ଉପରେ ପ୍ରଭାବ ପଡ଼ିଲା। ଆମ ମାନେ ଚାଷୀ ଭାଇ ସମସ୍ତେ ଆମେ ଆମ ଚାଷ କଲେ ହିଁ ଆମର ଜୀବିକା ଏକମାତ୍ର। ଏଇଥିପାଇଁ ମୁଁ ସମସ୍ତ ଓଡ଼ିଶାବାସୀ ଆଉ ପ୍ରଶାସନବାସୀ, ଜିଲ୍ଲା ଆମର ଜିଲ୍ଲାପାଳଙ୍କୁ ଜଣେଇ ଦିଆ ଚାହେଁ ଯେ ଆମେ ଏମିତି ଅସୁବିଧାରେ ଅଛୁ, ଏବେ ପର୍ଯ୍ୟନ୍ତ ପ୍ରଶାସନ ଆମର କିଛି ବୁଝି ନାହିଁ। ସେଇଥିପାଇଁ ଆମେ ଆସିଲୁ ଜନଶୁଣାଣି ପାଇଁ, କେତେ ଏଠି ଆମକୁ ପୁରେଇବାକୁ ଦେଲେନି। ଯେହେତୁ ଆମେ ପରଫେକ୍ଟ, ଆମେ ଆଫେକ୍ଟେଡ ଲୋକ, ଆମେ ଧୂଆଁ ଖାଇଛୁ ଦୀର୍ଘ 40 ବର୍ଷ। ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲା ପ୍ରଶାସନ? କେବେ ତ ଆସିନି ପ୍ରଶାସନ, ପଚାରିନି କି ଧୂଆଁ କଣ୍ଟ୍ରୋଲ ବୋର୍ଡ ଯେଉଁ ଅଛି ସେ ବି ଆମକୁ କେବେ ପଚାରିନି। ଏଇଥିପାଇଁ ଆମେ ଜମା ଫ୍ୟାକ୍ଟ୍ରିକୁ ଜମି ଦେବୁନି। ଏଇଭଳିଆ ଧୂଆଁ ହୁଏ ଆଉ ଏଇଭଳିଆ ହେଇକି ରୋଗ, ଗାଈ, ଛେଳି, ମେଣ୍ଢା, ଆମେ ପାଣି ବି ପିଇ ପାରିନୁ। ଚାଷୀ ଲୋକ ଆଜ୍ଞା, ଆମେ ବହୁତ ପୋଲିସ ପ୍ରଶାସନଠୁ ମାଡ଼ ଖାଇକିରି ବି ଆମେ ବଜାରକୁ ଯାଇପାରିଲୁନି। ବହୁତ ଫଳ ଆମର ଯେଉଁ ବାଇଗଣ, ବିଲାତି ଆଉ ଯାହା ବି ଭେଣ୍ଡି ଏସବୁ ଆମେ ନେଇକି ଯାଉଥିଲା ବେଳେ ମାଡ଼ ଖାଇଛୁ, ବିକି ପାରିଲୁନି, ସବୁ ଫିକିଛୁ ରୋଡ଼ରେ। ଏଇଭଳି ଆମର ଅସୁବିଧା ହେଇଛି ସାର୍। ସେଥିପାଇଁ ଆମେ ବିରୋଧ କରୁଛୁ ଯେ ପ୍ଲାଣ୍ଟ ଦରକାର ନାହିଁ।
ଜମି ଦେବେ ଆପଣ? ଜମି ଦେବା
ଜମି ଦେବୁନି, ଜମି ଦେବୁନି, ଜୀବନ ଦେଇଦେବୁ, ଜୀବନ ଦେଇଦେବୁ, କିନ୍ତୁ ଜମି ଦେବୁନି।
ମାନେ ଆମ ଜମି ଜାଗାକୁ ନେବା ପାଇଁ ଚାହୁଁଛି ଆଉ ଆମେ ଜମି ଦେବୁ ନାହିଁ। ଜୀବନ ବରଂ ଦେଇଦେବୁ, ଲେକିନ ଜମି ଦେବୁ ନାହିଁ।
ନିଶ୍ଚିତ ଭାବରେ ଯେଉଁ ଏଇ ଅଞ୍ଚଳର ଯେଉଁ ପ୍ରକୃତ ଅଧିବାସୀ ବା ଆଦିବାସୀମାନେ ରହିଛନ୍ତି, ତାଙ୍କର ଗୋଟିଏ ହିଁ କଥା ରହିଛି, ଜୀବନ ଦେଇଦେବୁ ପଛେ ଜମି ଦେବୁ ନାହିଁ। ଏଭଳି ନାରା ଦେଇକି ପାଖାପାଖି 4 ଦିନ ହେଲା ଏହି ଅଞ୍ଚଳରେ ଏ ଯେଉଁ ଆନ୍ଦୋଳନ ମୁଣ୍ଡ ଟେକିଛି ଆଉ ଆଜି ହେଉଛି ତାର ଶେଷ ଦିନ, ଯାହାକି ଜିନ୍ଦଲର ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ଆଜି ପରିବେଶ ସମ୍ପର୍କିତ ଜନଶୁଣାଣି ରହିଛି। ଆଉ ଇଏ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, କିଭଳି ଭାବରେ ଏଠି ଯେଉଁ ଥିବା ଅଧିବାସୀମାନେ ଗୋଟିଏ ହିଁ ଦାବି କରିଛନ୍ତି କି ପ୍ରଶାସନ ଯେଭଳି ଭାବରେ ତାଙ୍କର ଜନଶୁଣାଣି କରୁଛି, ପ୍ରକୃତ ଯେଉଁମାନେ ବିସ୍ଥାପିତ ହେବା କଥା ତାଙ୍କୁ ସେଥିରେ ସାମିଲ କରାଯାଉ ନାହିଁ ଏବଂ ଯେଉଁ ଅଣବିସ୍ଥାପିତ ଲୋକ ଅଛନ୍ତି ତାଙ୍କୁ ନେଇକି ଏଠି ଏଇ ଗୋଟେ ପ୍ରକାର ଜନଶୁଣାଣି କରାଯିବାର ଚକ୍ରାନ୍ତ ଚାଲିଛି। ତ ସିଧାସଳଖ ଭାବରେ ଏ ଚିତ୍ର ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେବା ଦରକାର ଅଛି, କାହିଁକିନା ଯେଉଁମାନେ ପ୍ରକୃତ ବିସ୍ଥାପିତ ରହିଛନ୍ତି ଆଦିବାସୀମାନେ, ତାଙ୍କର କୌଣସି ପ୍ରକାର ଏଠି ଏ ଶୁଣାଣିରେ ତାଙ୍କୁ ଭାଗ ଦିଆଯାଉନାହିଁ। ଆଜି ସିଧାସଳଖ ଚିତ୍ର ଦେଖୁଛନ୍ତି, ପ୍ରଶାସନକୁ ମଧ୍ୟ ଏଠି ବାରଣ କରାଯାଇଛି ଏବଂ ଯେଉଁ ଜନଶୁଣାଣିର ସ୍ଥଳ ରହିଛି ସେଠି ସିଧାସଳଖ ଭାବେ ଅବରୋଧ କରିଛନ୍ତି ଏହି ଅଞ୍ଚଳର ଆଦିବାସୀମାନେ। ସୁନ୍ଦରଗଡ଼ କୁତ୍ରାରୁ ଦେବାଶିଷ କବି, କନକ ନ୍ୟୁଜ୍।